ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଅତ୍ୟନ୍ତ ଜରୁରୀ ପ୍ରସଙ୍ଗ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ସମୟରେ ଆପଣମାନେ ଆବଶ୍ୟକତା ମୁତାବକ ବା ଗୋଟିଏ ଆପାତକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସର ସେବା ନିଶ୍ଚିତ ଭାବେ ନେଇଥିବେ ବା ନେବା ପାଇଁ କାହା ପାଇଁ ବି ଆପଣ ହୁଏତ ଆମ୍ବୁଲାନ୍ସଟିକୁ କଲ୍ କରିଥିବେ। ଆମ୍ବୁଲାନ୍ସର ଦର ପ୍ରକୃତରେ କ'ଣ? ଆମ୍ବୁଲାନ୍ସ ତ ଆସିକି ଘରେ ପହଞ୍ଚିଯିବ ବା ଯେଉଁଠି ଯାହାକୁ ନେବାର ଆବଶ୍ୟକତା ଅଛି ସେ ଜାଗାରେ ଯାଇ ପହଞ୍ଚିଯିବ, କିନ୍ତୁ ସେ ନିର୍ଦ୍ଦିଷ୍ଟ କିଲୋମିଟର ଅତିକ୍ରମ କରିବାକୁ ଆମ୍ବୁଲାନ୍ସର ଦର କ'ଣ ନିର୍ଦ୍ଧାରିତ ହେବା ଦରକାର? ବ୍ୟବସ୍ଥା କିଛି ଅଛି ନା ନାହିଁ? ଯଦି ଆମେ ଆକୁ ନେଇକି ଅନ୍ତତଃ ଜାଣିବାକୁ ଚେଷ୍ଟା କରିବା, ସରକାରୀ ବ୍ୟବସ୍ଥା ଭିତରେ ଏସବୁ ବାବଦରେ ତଥ୍ୟ କାଢ଼ିବାକୁ ଚେଷ୍ଟା କରିବା, ତଥ୍ୟ ଏହା କହୁଛି ପିଟିଏ ଆମ୍ବୁଲାନ୍ସ ପାଇଁ ପାଖାପାଖି 30 ଟଙ୍କା ପ୍ରତି କିଲୋମିଟର, ବିଏଲ୍ଏସ୍ ପାଇଁ 50 ଟଙ୍କା ପ୍ରତି କିଲୋମିଟର। ଇଏ ହେଉଛି ଦର ନିର୍ଦ୍ଧାରିତ ହେଇଛି ସରକାରଙ୍କ ଦ୍ୱାରା। କିନ୍ତୁ ଏ ବ୍ୟବସ୍ଥାକୁ ମାନୁଛି କିଏ? ଏ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି କିଏ? ପ୍ରକୃତରେ ଏ ବ୍ୟବସ୍ଥାରେ ଯେଉଁ ଦର ନିର୍ଦ୍ଧାରିତ ହେଇଛି ତାକୁ ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ପାଳନ କରୁଛନ୍ତି ନା କେବଳ ସେବା ନାଁରେ ଆମ୍ବୁଲାନ୍ସର ସେବା ସେମାନେ ଯୋଗାଉଛନ୍ତି, ପ୍ରଚଳିତ କରୁଛନ୍ତି ବ୍ୟବସ୍ଥା, କିନ୍ତୁ ତା ଭିତରେ ଲୋକଙ୍କୁ ଶୋଷିବାର, ରୋଗୀଙ୍କୁ ଶୋଷିବାର ଗୋଟିଏ ମଧୁଚନ୍ଦ୍ରିକା ଭିତରେ ସବୁକିଛି କାମ କରୁଛନ୍ତି କି? ଏ ଘଟଣା ଏଇଥିପାଇଁ ଉଠିଛି, ଆଜି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେଉଁଥିରେ କି ଆମେ କ୍ୟାପିଟାଲ ହସ୍ପିଟାଲରେ ଦେଖିଲୁ ଜଣେ ରୋଗୀ ତାଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ଚିକିତ୍ସିତ ହେଉଥିଲେ, ଦେହାନ୍ତ ହେଲା ପରେ ତାଙ୍କର ମୃତ ଶରୀରକୁ କୋଲକାତା ଯାଏ ନେବାର ଥିଲା, ପରିବାର ଲୋକଙ୍କ ସହିତ 32,000ରେ ମୂଲଚାଲ କରାଯାଇଥିଲା, 30,600ରେ ସେ ମୂଲଚାଲ ଛିଣ୍ଡିଥିଲା। ବାହାରୁ ସେମାନେ ଆମ୍ବୁଲାନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ତାକୁ ମଧ୍ୟ ବିରୋଧ କରାଯାଇଥିଲା। ତ ଏ ପ୍ରକାର ଶୋଷଣ କାହିଁକି? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟ, ତାଙ୍କ ସଂସ୍ଥା ଆମ୍ବୁଲାନ୍ସ ସେବା ମଧ୍ୟ ଅନେକ ଜାଗାରେ ଯୋଗାଇଥାଏ। ସହିତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମ୍ୟାଡ଼ାମ ମଧୁସ୍ମିତା ପୃଷ୍ଟି ମୁଁ ଆପଣଙ୍କ ଠାରୁ ଚାହୁଁଛି। ପ୍ରକୃତରେ ଆମ୍ବୁଲାନ୍ସ ଗୋଟେ ନିର୍ଦ୍ଦିଷ୍ଟ ତାରିଫ ବା ଗୋଟେ ବ୍ୟବସ୍ଥା ଅଛି କି ପ୍ରତି କିଲୋମିଟର ଗୋଟେ ଆମ୍ବୁଲାନ୍ସଟି କେତେ ଚାର୍ଜ କରିବା ଦରକାର, ସେ ବ୍ୟବସ୍ଥା ଭିତରେ ଆପଣମାନେ କାମ କରୁଛନ୍ତି କି ନା ତାର କିଛି ଉଲ୍ଲଂଘନ ଆପଣଙ୍କ ସଂସ୍ଥା ବା ଅନ୍ୟ ସଂସ୍ଥାମାନେ କରୁଛନ୍ତି?
ନମସ୍କାର। ନିଶ୍ଚିତ ଭାବରେ ଯେଉଁ ଆମ୍ବୁଲାନ୍ସ ସେବା ଆମର ରହିଛି ତାର ନିଶ୍ଚିତ ଭାବରେ ଉଲ୍ଲଂଘନ କରାଯାଉଛି।
ଆଚ୍ଛା।
ଏଇଟା ତ ମୁଁ ଯେତେବେଳେ ବି ଡେଡ଼୍ ବଡ଼ି ଗୋଟେ ନେଇକି ଯାଏ ଆମ 6 ନମ୍ବର ହସ୍ପିଟାଲକୁ, ଏ ପ୍ରୋବ୍ଲେମ୍ ବହୁତ ଥର ମୁଁ ଫେସ୍ କରିଛି ଆଉ ଆଜି ପର୍ଯ୍ୟନ୍ତ ବି ଫେସ୍ କରିଚାଲିଛି।
ହୁଁ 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 ହୁଁ
କାହିଁକିନା ଦେଖନ୍ତୁ, ମୁଁ ଗୋଟେ ମୋର ଟ୍ରଷ୍ଟ ଅଛି ଯେଉଁଟାକି Unknown Dead Body Rescue Pradeep Seva Trust ନାମରେ।
ଆଚ୍ଛା।
ତ ଏଇଟା ମୁଁ ଦୀର୍ଘ 12 ବର୍ଷ ହେଲା ଏ ଟ୍ରଷ୍ଟଟା ମୁଁ ଚଲାଉଛି।
ହୁଁ
ଯେତେବେଳେ ବି ଯେଉଁଠି ଗୋଟେ ଡେଡ଼୍ ବଡ଼ି ଥାଉ, ସେ ଯେମିତି ସିଚୁଏସନ୍ରେ ଥାଉ, ତାକୁ ମୁଁ କଷ୍ଟ କରିକି କାଢ଼ିକି ନେଇକି 6 ନମ୍ବର ମେଡ଼ିକାଲରେ ପହଞ୍ଚେଇବି। ବଟ୍ 6 ନମ୍ବରର ଯେଉଁ ତାଙ୍କର ଯେଉଁ ରୁଲ୍ ଆଉ ରେଗୁଲେସନ୍ ରହିଛି ଯେ ବାହାର ଆମ୍ବୁଲାନ୍ସ ଆସିକି ନେଇପାରିବନି, କିମ୍ବା ଯେଉଁ ଡେଡ଼୍ ବଡ଼ି ଆସୁଛି ମର୍ଚୁରୀକୁ, ସେ ମର୍ଚୁରୀରୁ ଆଉ କୌଣସି ଆମ୍ବୁଲାନ୍ସ ତାକୁ ନେଇପାରିବନି, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛି।
ହୁଁ ହୁଁ
ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଯେତେବେଳେ ବି ମୋର ଗୋଟେ ଯେହେତୁ ଟ୍ରଷ୍ଟ ଅଛି, ମୋ ଟ୍ରଷ୍ଟର ଯେତେବେଳେ 60-70 ମେମ୍ବର ଅଛନ୍ତି, ତ ଯେତେବେଳେ ଗୋଟେ ମେମ୍ବରର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେମାନଙ୍କର ଯେଉଁ ଆସିଲେ ମର୍ଚୁରୀକୁ ତାଙ୍କର ଯେଉଁ ଡେଡ଼୍ ବଡ଼ିଟି ନେବା ପାଇଁ, ସେତେବେଳେ ଏଇ ଆମ୍ବୁଲାନ୍ସ ଯେଉଁ ଆମର 6 ନମ୍ବର ଯେଉଁ ଆମ୍ବୁଲାନ୍ସ ସଂସ୍ଥା ରହିଛି, ସେମାନେ ଆମକୁ ସେ ଭିତରକୁ ଆଲାଉ କରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କାହିଁକିନା ଦେଖନ୍ତୁ, ଯଦି ମୁଁ ବାହାର ଲୋକଙ୍କ ପାଇଁ କିଛି ଗୋଟେ ସେବା କରିପାରୁଛି, ତ ମୁଁ ନିଜ ଲୋକଙ୍କ ପାଇଁ କିଛି କାହିଁକି କରିପାରିବିନି?
ହୁଁ
ତ ମୋତେ ସେଠିକି ଆଲାଉ କାହିଁକି କରାଯିବନି?
ହୁଁ
ତ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍। ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ଏପରେ କିଛି ପଦକ୍ଷେପ ନେବେ।
ହୁଁ
ଆଉ ସେକେଣ୍ଡ ଜିନିଷ ହେଲା ସେମାନଙ୍କର ଯେଉଁ ରେଟ୍, ତ ମେ ବି ମୁଁ ଏବେ ରିସେଣ୍ଟଲି ଗୋଟେ ଫ୍ୟାମିଲିର ମୋର ରିଲେଟିଭର ତାଙ୍କର ଗୋଟେ ଡେଡ଼୍ ବଡ଼ି ଥିଲା, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ହୁଁ ହୁଁ
ତ ସେଇ ଆକ୍ସିଡେଣ୍ଟରେ ଯେତେବେଳେ ସେ ଜଗତସିଂହ ବାହାରିବାକୁ କହିଲେ ତାଙ୍କୁ, ମୁଁ ସେମାନଙ୍କୁ ପର୍ସନାଲି ତାଙ୍କ ସାଙ୍ଗରେ ଯାଇକି ଦେଖା କରିଥିଲି।
ହୁଁ
ତ ସେ କହିଲେ ଆମେ ମ୍ୟାମ୍ 3500ରୁ 4000 ନେବୁ।
ଆଚ୍ଛା।
ତ ଯେହେତୁ ମୁଁ 12 ବର୍ଷ ହେଲା ଆମ୍ବୁଲାନ୍ସ ଲାଇନ୍ରେ ଅଛି, ତ ମୁଁ କହିଲି ମୋର ଏଇଟା ହେଉଛି ରିଲେଟିଭ୍, ତୁମେ ମୋତେ ଭଲସେ ଭଲ ଭାବରେ ଚିହ୍ନା ପରିଚୟ ଆମର, ଆମେ ରେଗୁଲାର ଆସୁଛୁ ଏଠିକି, ତ 4000 ଦେଇକି ଗୋଟେ ନିଜ ରିଲେଟିଭ୍କୁ 4000 ଟଙ୍କା ଦେଇକି ମୁଁ ନେବି?
ହୁଁ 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 ହୁଁ
ତ ସେ ମହାଶୟ ଜଣକ ମୋତେ ପୁରା କହିଥିଲେ, ତ ମୁଁ ନାଁ ମେନସନ୍ କରିବାକୁ ଚାହୁଁନି, ସେ ମୋତେ କହିଥିଲେ ମ୍ୟାମ୍ ଆମର ଏତେ ଆମ୍ବୁଲାନ୍ସ ଅଛି, ନମ୍ବର ପଡ଼ିଲା ବେଳକୁ 2-3 ଦିନ ଲାଗିବ।
ହୁଁ
ତ ମୁଁ ସେଇଠି ତାଙ୍କୁ କୋଶ୍ଚିନ୍ କରିଥିଲି ଯେ ଏଥିପାଇଁ ରେସ୍ପନ୍ସିବୁଲ୍ କିଏ?
ହୁଁ
ଆପଣ ଅର୍ଗାନାଇଜେସନ୍ କୁହନ୍ତୁ ନା, ସେମାନେ କାହିଁକି କ୍ୟାପିଟାଲ ହସ୍ପିଟାଲରେ 40ଟା କି 50ଟା ଆମ୍ବୁଲାନ୍ସ ରଖିଛନ୍ତି? ସେଥିପାଇଁ nobody can responsible for this. ତ ଆମେ ଏଥିପାଇଁ କ'ଣ କରିବୁ?
ଆଚ୍ଛା। ହଁ, ନାଇଁ, ମୁଁ ଏକ୍ଜାକ୍ଟଲି ବୁଝିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି କି ନାହିଁ।
ତ
ମୁଁ ଅନ୍ତତଃ ଯେଉଁ ବ୍ୟବସ୍ଥା ଭିତରେ ବୁଝିବାକୁ ଚେଷ୍ଟା କରୁଥିଲି, ଯେଉଁ କଥା ଆପଣଙ୍କୁ କହିଲି ଯେ ନର୍ମାଲ PTA, ଯେଉଁଟାକି ଆପଣ ପେସେଣ୍ଟ ଟ୍ରାନ୍ସପୋର୍ଟ ଆମ୍ବୁଲାନ୍ସ ରହିଥାଏ, ତାର ଦର ହେଉଛି 30 ଟଙ୍କା ପ୍ରତି କିଲୋମିଟର। ଯଦି ସରକାର, ଓଡ଼ିଶା ସରକାରଙ୍କର ଚିଠିକୁ ଆମେ ଦେଖିବା, ଯେଉଁ 8 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଗାଡ଼ିର ଦାମ ରହିଛି, ସେଠି ରହିଛି 750 ଟଙ୍କା ଅପରେଟ୍ କରିବାକୁ ବା ପେସେଣ୍ଟକୁ ହସ୍ପିଟାଲରେ ପହଞ୍ଚାଇ ଦେବା ପାଇଁ। ଏବଂ ଯଦି ଆପଣ ବେସିକ୍ ଯେଉଁଟା ଲାଇଫ୍ ସପୋର୍ଟ BLS ଯେଉଁଟା କୁହାଯାଏ, ତ ସେ ପ୍ରକାର ଯଦି ପ୍ରୋଭିଜନ ଗାଡ଼ିରେ ଅଛି, ଦର ଆଉ ଟିକେ ବଢ଼ୁଛି। ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଯେଉଁଟା LS ଅଛି, ସେ ଗାଡ଼ିର ସିଷ୍ଟମ୍ ଭିତରେ ଆଉ ଟିକେ ତାର ଦର ବଢ଼ୁଛି ଏବଂ ଗାଡ଼ିର ଦର ଅନୁଯାୟୀ ଏ ନିର୍ଦ୍ଧାରିତ ହେଉଛି କେତେ ଭଡ଼ା ଆପଣଙ୍କର ରହିବ। ଇଏ ଭୁବନେଶ୍ୱର ଭିତରେ ବା ଲୋକାଲ ଅଞ୍ଚଳରେ ଅପରେଟ୍ କରିବାର ଇଏ ହେଉଛି ବ୍ୟବସ୍ଥା। କିନ୍ତୁ ଆ ବାହାରକୁ ଯିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି କି? ଗୋଟିଏ ଆମ୍ବୁଲାନ୍ସ, ଯେମିତି ଆମେ ଆଜିର ଘଟଣା କହୁଛୁ ଭୁବନେଶ୍ୱରରୁ କୋଲକାତା, ତ ଆର ନିର୍ଦ୍ଦିଷ୍ଟ କିଛି ତାରିଫ ଅଛି କି ଯେ କେତେ ଟଙ୍କା ପର କିଲୋମିଟର ହିସାବରେ ମାନେ ଚାର୍ଜ କରିପାରିବେ?
ଦେଖନ୍ତୁ, ଆମ୍ବୁଲାନ୍ସ ତ ମୁଁ ଯେହେତୁ ଗୋଟେ ଆମ୍ବୁଲାନ୍ସ ଚଲାଉଛି, ତେଣୁ ମୋ ରେଟ୍ ରହିଛି, ଯେତେବେଳେ ଆମର ଏସିରେ ଯାଉ ଗୋଟେ ପେସେଣ୍ଟ କିମ୍ବା ଡେଡ଼୍ ବଡ଼ି, ଯଦି ତାଙ୍କର ଫ୍ୟାମିଲି ବାଲା ଡିମାଣ୍ଡ କରିବେ ଯେ ନାଇଁ, ଆମେ ଏସିରେ ଯିବୁ, ତ ସେତେବେଳେ ଅଲମୋଷ୍ଟ 14 ଟଙ୍କା ପକାଏ ମୁଁ।
ହଁ, 14 ଟଙ୍କା ପର କିଲୋମିଟର।
Per kilometre.
Okay.
ତ ଯଦି ନନ୍ ଏସିରେ ଯାଆନ୍ତି, ତାହେଲେ ସେଟା 12 ଟଙ୍କାରୁ 12 ଟଙ୍କା 50 ଭିତରେ ମୁଁ।
12 ଟଙ୍କାରୁ 12 ଟଙ୍କା 50 ପଇସା ପର କିଲୋମିଟର।
ଆଜ୍ଞା।
ଏ ନେଇ କିଛି ନିର୍ଦ୍ଦିଷ୍ଟ ଚିଠି, କିଛି ବ୍ୟବସ୍ଥା, ଗାଇଡଲାଇନ୍ସ ଅଛି ନା ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯାହା ଦର ନିର୍ଦ୍ଧାରିତ କରିବେ ସେଇ ଦର ହିସାବରେ ଆମ୍ବୁଲାନ୍ସ ଚାଲିବ?
ଦେଖନ୍ତୁ, ମୁଁ ତ ଏଇଟା ଯେହେତୁ ମୁଁ ଗୋଟେ ଟ୍ରଷ୍ଟ ଚଲାଉଛି, ତ ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ଯେ ଏତିକି ମୁଁ କରୁଛି। ବାକି 6 ନମ୍ବର ମେଡ଼ିକାଲ ଭିତରେ ଯେମିତି ମୁଁ ଶୁଣିଛି, ସେମାନେ ପୁରୀକୁ ନେଉଛନ୍ତି 5000।
ହୁଁ
ତ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ କାଲକାଟାକୁ 32,000, ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ତ ଏତେ ପଇସା ମୁଁ କେବେ ନେଇନି।
ହୁଁ ହୁଁ
ତ ମୁଁ ଏତିକି ରେଟ୍ ହିଁ ନିଏ। ଯେହେତୁ ଗୋଟେ ଟ୍ରଷ୍ଟ ଏଇଟା, ମୁଁ ସମ୍ପୂର୍ଣ୍ଣ ମାଗଣାରେ ନହେଲେ ବି ମୋତେ କେବଳ ତେଲର ପେମେଣ୍ଟଟା ହେଇଗଲେ ବି ମୁଁ ନେଇ କୋଲକାତାରେ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସେ।
ହୁଁ ଓକେ। ତ ଇଏ ହେଉଛି ବ୍ୟବସ୍ଥା ଆମ୍ବୁଲାନ୍ସ ପ୍ରଚଳିତ କରିବାର। ଯିଏ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି ସରକାରୀ ବ୍ୟବସ୍ଥା ଭିତରେ, ତାଙ୍କର ପ୍ରତ୍ୟକ୍ଷ ତଥ୍ୟ ଆଧାରରେ ଯଦି ଆମେ କହିବା, ନିର୍ଦ୍ଦିଷ୍ଟ କୌଣସି ତାରିଫ ବା କୌଣସି ପ୍ରକାର ପ୍ରତି କିଲୋମିଟର କେତେ ଟଙ୍କା ଚାର୍ଜ ହେବ ଏମିତି କୌଣସି ବ୍ୟବସ୍ଥା ନାହିଁ। ଯିଏ ଯାହା ମୁତାବକ, ଯିଏ ଯାହା ହିସାବରେ ନେଇପାରିବେ। ଯେମିତି ମ୍ୟାଡ଼ାମ୍ କହିଲେ, ସିଏ ତାଙ୍କର 14 ଟଙ୍କା ପ୍ରତି କିଲୋମିଟର ଯଦି ଏସିରେ ଆପଣ ଯାଉଛନ୍ତି, ଯଦି ନନ୍ ଏସିରେ ଯାଉଛନ୍ତି 12 ଟଙ୍କାରୁ 12 ଟଙ୍କା 50 ପଇସା ପ୍ରତି କିଲୋମିଟର ସେ ଚାର୍ଜ କରନ୍ତି। ଦରକାର ପଡ଼ିଲେ ଆବଶ୍ୟକ ମୁତାବକ ଯଦି କେଉଁଠି ଟିକେ ବହୁତ ଦେଲା ଭଳି ପରିସ୍ଥିତି ନଥାଏ, ତେଲ ପଇସା କେବଳ ରଖିକି ମଧ୍ୟ ସେ ସେବା ଯୋଗାଇ ଦିଅନ୍ତି। ଇଏ ହେଉଛି ତାଙ୍କର ସେବା ଯୋଗାଇବାର ମନୋଭାବ। କିନ୍ତୁ ସମସ୍ତେ ସେଇ ମନୋଭାବ ଭିତରେ ଯାଆନ୍ତି ନାହିଁ। ଏବଂ ସରକାରୀ ଚିଠିକୁ ଯଦି ଆଧାର କରିବା ସହିତ, ସୁବ୍ରତ ନନ୍ଦ, ଏ ଚିଠି ମୁଁ ଟିକେ ଆପଣଙ୍କୁ ମଧ୍ୟ ପଏଣ୍ଟ ଆଉଟ୍ କରୁଛି, ଆପଣଙ୍କ ଅବଗତିରେ ଥିବ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ଚିଠି କରିଥିଲା 2021 ମସିହା 17/5/2021ରେ, କୋଭିଡ଼ ପିରିୟଡ଼ରେ, ଯେଉଁ ସମୟରେ କି ବହୁତ ମାତ୍ରାରେ ସ୍ଥିତି ଟିକେ ଜଟିଳ ଥିଲା।
କୋଭିଡ଼ ପିରିୟଡ଼। ସେଟା କିନ୍ତୁ ଆପଣ ସେ ଯେଉଁ କଥା ଆପଣ କହୁଛନ୍ତି, ସେଟା ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆଇନରେ କୌଣସି ବ୍ୟବସ୍ଥା ନାହିଁ।
ଆଜ୍ଞା ସାର୍ କୁହନ୍ତୁ। ରାଇଟ୍।
ରାଜ୍ୟ ସରକାର ରେଟ୍ ନିରୂପଣ କରିବା ପାଇଁ କୌଣସି ବ୍ୟବସ୍ଥା ବି କରିନାହାନ୍ତି।
ହୁଁ ଆଚ୍ଛା।
ଆପଣ ଆଇନରେ ବ୍ୟବସ୍ଥା କରିବାକୁ ପଡ଼ିବ ପର କିଲୋମିଟର କେତେ ପଇସା ଗୋଟେ ଆମ୍ବୁଲାନ୍ସ ନେବ।
ଏକଦମ।
ସେଣ୍ଟ୍ରାଲ ଆପଣଙ୍କର Supreme Court Committee on Road Safety ବାରମ୍ବାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛି ଯେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଆପଣ 108 ସାଙ୍ଗରେ ପୁରାପୁରି ଏକାଠି କରିକିରି ତାକୁ ବିଭିନ୍ନ ଜାଗାରେ ସଂଲଗ୍ନ କରନ୍ତୁ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଧର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି, ସେଠି 108 ଯାଇକରି ଭିକ୍ଟିମକୁ ସିଫ୍ଟ କରୁଛି।
ହୁଁ ହୁଁ
ଆମ୍ବୁଲାନ୍ସ ଯେତେବେଳେ ମିଳୁନି, ସେତେବେଳେ ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ଯିବେ।
ହୁଁ
ବର୍ତ୍ତମାନ ଆପଣଙ୍କର ଏଇଟା ଯେଉଁ ଗୁରୁତର ସମସ୍ୟା, ଏଇ ଗୁରୁତର ସମସ୍ୟାକୁ ପରିବହନ ବିଭାଗ ବି ଚିନ୍ତା କରୁଛନ୍ତି ଯେ ଗୋଟେ ଆଇନ ଆଣିବା ପାଇଁକି ଯେ ପର କିଲୋମିଟର ଫିକ୍ସ ହେବ।
ହୁଁ ଆଚ୍ଛା। ହୁଁ
ତା ଛଡ଼ା ଆପଣ ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ଆବନର୍ମାଲ ହାଇକ୍, ଆବନର୍ମାଲ ପ୍ରାଇସ୍, ଯେଉଁ କଥା ଆପଣ ଅବତାରଣା କରୁଛନ୍ତି, ଯେଉଁ କଥା କହୁଛନ୍ତି 32,000 ଟଙ୍କା ଛିଡ଼ିଲା 30,000ରେ, ସେଇଟା ସେମାନେ ନେଇପାରିବେ ନାହିଁ।
ହୁଁ ଆଜ୍ଞା। ହୁଁ
ଆପଣଙ୍କର ବିଭିନ୍ନ ଜାଗାରେ ଯେହେତୁ ଏମାନେ ସଂଗଠିତ ଭାବରେ ଆସୋସିଏସନ୍ କରିକିରି ବସିଛନ୍ତି ଏବଂ ବସିକିରି ଲୋକଙ୍କ ଉପରେ ଜୁଲମ କରୁଛନ୍ତି।
ହୁଁ ହୁଁ ଏକଦମ ଏକଦମ।
ଏବଂ ଏଥିରେ କ'ଣ ହେଉଛି କି ଆପଣଙ୍କର ଲୋକାଲ
ହୁଁ
ଆଡ଼ମିନିଷ୍ଟ୍ରେସନ୍ ରେଟ୍ ତାଙ୍କୁ ଡାକିକିରି ଆଲୋଚନା କରିବା କଥା ଏବଂ ଯେଉଁମାନେ ଏଥିରେ ତାଙ୍କର ମୁଖିଆ ତାଙ୍କୁ କହିବା ଦରକାର।
ହୁଁ
ଆମ୍ବୁଲାନ୍ସ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫ୍ the ambulance ସେଟା ହେଉଛି ଷ୍ଟେଟ୍ ସବଜେକ୍ଟ।
ହୁଁ ହୁଁ
ଆପଣଙ୍କର ଯେଉଁ ଅଥରିଟି ଅଛି ତ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବ, DL cancel କରିପାରିବ।
ଆଚ୍ଛା।
ଆପଣ ଆମ୍ବୁଲାନ୍ସ ସେବା ନାଁରେ ଲୋକଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ସେ ଶୋଷଣକୁ ବନ୍ଦ କରିବା ପାଇଁ ଆଡ଼ମିନିଷ୍ଟ୍ରେଟିଭ ଲେବୁଲରେ ଚିନ୍ତା କରାଯାଉଛି ଏବଂ ସେ ବ୍ୟବସ୍ଥା ବି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ହୁଁ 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 ହୁଁ
କାରଣ ଆପଣଙ୍କର ଏଠି ଯେଉଁମାନେ ବାହାରେ ବସିଛନ୍ତି ତାଙ୍କର କୌଣସି ଲେଜିଟିମେଟ୍ ଇଏ ନାହିଁ, ଅଧିକାର ନାହିଁ ଯେ ଆପଣ ଗୋଟେ ଲୋକକୁ ତା ପକେଟରୁ ଜୋର ଜବରଦସ୍ତ ଜୁଲମ କରିକି ନେଇକି ଆସିବେ।
ଆଜ୍ଞା, ଅଧିକାର ନାହିଁ, ରାଇଟ୍ ସାର୍। ହୁଁ
କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଆପଣ କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, କିଛି ଲୋକ ନିଜର ବ୍ୟବସାୟିକ ତାକୁ ବଢ଼େଇବା ପାଇଁ ଏଭଳି ଲୋକଙ୍କ ପକେଟକୁ ଶୋଷଣ କରୁଛନ୍ତି।
ହୁଁ ହୁଁ
ରାଜ୍ୟ ସରକାର ତୁରନ୍ତ ରେଟ୍ ଫିକ୍ସେସନ୍ କରିବା ଦରକାର ଏବଂ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ତାଙ୍କୁ କହିଦେବା ଦରକାର ଯେ ଆମେ ପର୍ କିଲୋମିଟର ରେଟ୍ ଫିକ୍ସେସନ୍ କଲୁ, ତା ଛଡ଼ା ଡେଷ୍ଟିନେସନ୍ ପଏଣ୍ଟରେ ବି ରେଟ୍ କରୁଛୁ।
ଆଜ୍ଞା, ହୁଁ ହୁଁ
ଆଉ ଏ ଯେଉଁ ରେଟ୍ଟା ଆପଣଙ୍କର ଯେମିତି ଗୋଟେ ଅଟୋମେଟିକ୍ ପ୍ରୋସେସ୍ରେ ବସ୍ର ରେଟ୍ ଠିକ୍ କରାଯାଉଛି, ମାନେ ଡିଜେଲ ପ୍ରାଇସ୍ ହାଇକ୍ ହେଲେ, ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଲେ ତା ଅପରେଟ୍ ହେବ।
ଆଜ୍ଞା, ହୁଁ ଏକଦମ ସେ ହିସାବରେ ସେଟା ଅପରେଟ୍ ହେବା ଦରକାର। କିନ୍ତୁ ଏଇଟା ତ ସାର୍ କୋଉଠି ବି ଗ୍ରହଣୀୟ ନୁହେଁ।
ଏବଂ
ଯେମିତି ମ୍ୟାଡ଼ାମ୍ କହୁଥିଲେ ଗୋଟେ ଉଦାହରଣ ସ୍ୱରୂପ ଯେ କ୍ୟାପିଟାଲ ହସ୍ପିଟାଲରୁ ପୁରୀ ଯଦି ଗୋଟେ ଡେଡ୍ ବଡି ନେଇକି ଯାଉଛନ୍ତି ଆମ୍ବୁଲାନ୍ସରେ, ତାହେଲେ ପାଖାପାଖି 5000 ଟଙ୍କା ଚାର୍ଜ କରାଯାଉଛି। ଯଦି 5000 ଟଙ୍କା ପାଖାପାଖି ଆପଣ ହାରାହାରି ଧରି ନିଅନ୍ତୁ 90 କିଲୋମିଟରର ଡିଷ୍ଟାନ୍ସ ଦେଇ ଆମେ ଡିଭାଇଡ଼ କରିଦେବା 55 ଟଙ୍କା ପ୍ରତି କିଲୋମିଟର। ତ ଏଇଟା କି ପ୍ରକାର ଜୁଲୁମ ଆମେ ଅନ୍ତତଃ ତର୍ଜମା କରିବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ବସ୍ ଠାରୁ ବି ବେଶୀ।
ଆଜ୍ଞା,
ଲକ୍ଷ୍ମୀ ବସ୍ ଯେତିକି ଆଗ୍ରିମେଣ୍ଟ କରିକି ନେଇଛି ତାଠାରୁ ବେଶୀ।
ଆଚ୍ଛା,
ଏମାନଙ୍କର ଯଦି ତୁରନ୍ତ ଯେଉଁ ଯେଉଁ ଗାଡ଼ି, ଆଜି ଧର ଆପଣ ଯାହା କଥା କହିଲେ, ଯେଉଁ ଗାଡ଼ିଟି କଲିକତା ଗଲା, ଟୋଲ୍ ଗେଟ୍ରୁ ଗାଡ଼ିର ନମ୍ବର ଜଣାପଡ଼ିଯିବ।
ହଁ ହଁ ହୁଁ
ଯଦି ସୋ ମୋଟୋ ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଆନ୍ତା, ଏଠି RTO empower, ରେଜିଷ୍ଟ୍ରେଟିଂ ଅଥରିଟିର ପାୱାର ଅଛି, ଯେଉଁ ଗାଡ଼ି ଭାୟୋଲେସନ୍ କରିବ ସେଥିରେ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବେ, ଡିଏଲ୍କୁ ବି ସସ୍ପେଣ୍ଡ କରିପାରିବେ ରିଜନେବଲ୍ ଅପରଚ୍ୟୁନିଟି ଦେଇକରି।
ହୁଁ ହୁଁ ଆଜ୍ଞା, ହୁଁ ଆଚ୍ଛା, ହୁଁ ଆଜ୍ଞା,
ଯଦି ପ୍ରଶାସନ ଚେଷ୍ଟା କରିବ, ପ୍ରଶାସନ ଯଦି ଉଦ୍ୟମ କରନ୍ତା, କ୍ୟାପିଟାଲ ହସ୍ପିଟାଲର ଯିଏ CDMO ସେ ଯଦି ଚିନ୍ତା କରନ୍ତେ ଏବଂ ବୈଠକ ଡାକନ୍ତେ ଯେ ଅପରେସନ୍ ଆପଣଙ୍କର ଏଇ ଯେଉଁ କଥା ଉଠୁ।
ହୁଁ ହୁଁ ସାର୍, ମୋଟ ଉପରେ ମୁଁ ଯେତିକି ଅନ୍ତତଃ ବ୍ୟବସ୍ଥାକୁ ବୁଝୁଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନେ ଯଦି ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଅନ୍ତେ ତାହେଲେ ହୁଏତ କିଛି ଗୋଟେ ସୁଧାର ଆସିବାର ସ୍ଥିତି ଆସିଯାନ୍ତା।
ଶୁଣନ୍ତୁ, ଟ୍ରାନ୍ସପୋର୍ଟ ଆପଣଙ୍କର କୋଭିଡ଼ ପିରିୟଡ଼ରେ ଆବନର୍ମାଲି ଯେତିକି ପଇସା ନେବା କଥା ତାଠାରୁ 10 ଡବଲ ନେଲେ ବୋଲି ଆପଣ ସର୍କୁଲାର କଲେ।
ସେ ଗୋଟେ ଚିଠି ଆସିଲା, ରାଇଟ୍।
ସର୍କୁଲାରଟାକୁ କଲେ ଆପଣଙ୍କର ଆଇନ ଅନୁସାରେ କାର୍ଯ୍ୟକାରୀ ହେଇପାରିବନି।
ହୁଁ
ଆଇନର ପରିଧି ଭିତରେ ଯେଉଁ କଥା ଆପଣ କହୁଛନ୍ତି, ପ୍ରାଇଭେଟ୍ ବସ୍ର ରେଟ୍ ଯେମିତି ସ୍ଥିର ହେଇଛି, ମାଲବାହୀ ଯାନର ଯେମିତି ରେଟ୍ ଠିକ୍ ହେଇଛି, ଗଭର୍ଣ୍ଣମେଣ୍ଟ ଗୋଟେ ମିନିମମ୍ ଫ୍ରେଟ୍ ରେଟ୍ ଫିକ୍ସ କରିବା ଦରକାର।
ହୁଁ ହୁଁ ଏକଦମ ଏକଦମ।
ଏବଂ
ତାପରେ ପର କିଲୋମିଟର ମଧ୍ୟ ଗୋଟେ ଫିକ୍ସେସନ ହେବା ଦରକାର।
ସେ ଯେଉଁ ଫ୍ରେଟ୍ ରେଟ୍ଟା ହେବ, that is per kilometre.
ହଁ, Okay. ଲଗାତାର ଭାବେ ଏ ପ୍ରସଙ୍ଗକୁ ଜୋର ଦେବାର ଆବଶ୍ୟକତା ଏଇଥିପାଇଁ ଉଠୁଛି, କାରଣ ହୁଏତ ବହୁତ କମ୍ କ୍ୱଚିତ କାହା ପାଖରେ ସୁଯୋଗ ବା ଦୁର୍ଯୋଗ, ମୁଁ କହିବି ଦୁଇଟି ଯାକ, କାରଣ ଆମ୍ବୁଲାନ୍ସ ସେବା ନେବାର ଯେଉଁ ଦୁର୍ଯୋଗଟି ସାମ୍ନାକୁ ଆସେ ଯେତେବେଳେ ଦେହ ଖରାପ ପଡ଼ିଯାଏ, କୌଣସି ପ୍ରକାର ଏମିତି ଅସୁବିଧା ପଡ଼ିଯାଏ ଯେଉଁ ସମୟରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ନଥାଏ, ସେତେବେଳେ ବାଧ୍ୟ ହୁଅନ୍ତି ଲୋକମାନେ ଅନ୍ତତଃ ଆମ୍ବୁଲାନ୍ସ ସେବାଟି ନେବା ପାଇଁ, ଆଉ ତାର ସୁଯୋଗ ନିଅନ୍ତି ଆମ୍ବୁଲାନ୍ସ ସେବା ଯୋଗାଉଥିବା ଅପରେଟର ମାନେ, ବିଭିନ୍ନ ସଂଘର କର୍ମକର୍ତ୍ତାମାନେ। ମ୍ୟାଡ଼ାମ୍ ମଧୁସ୍ମିତା ପୃଷ୍ଟି, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହିଲେ ଯେ ପୁରୀକୁ, ଭୁବନେଶ୍ୱରରୁ ପୁରୀକୁ ଅପରେଟ୍ ଯେଉଁମାନେ କରୁଛନ୍ତି ଡେଡ୍ ବଡି ନେବା ପାଇଁ ପାଖାପାଖି 5000 ଟଙ୍କା ମଧ୍ୟ ସେମାନେ ଦାବି କରୁଛନ୍ତି, ଆଉ ପରିବାର ବର୍ଗ ମଧ୍ୟ ବାଧ୍ୟ ହେଉଛନ୍ତି, କାରଣ ଅନ୍ୟ କୌଣସି ଗାଡ଼ିରେ ହୁଏତ ନେବା ସମ୍ଭବପର ହେବ ନାହିଁ, ତେଣୁ ଆମ୍ବୁଲାନ୍ସରେ ନେବାଟା ସୁବିଧାଜନକ, ସେଥିପାଇଁ ଗୋଟେ ବାଧ୍ୟ ହେଉଛନ୍ତି। ତ ଇଏ ଏକ ପ୍ରକାର ଜୁଲୁମ ବୋଲି ତ ଆମେ ଅନ୍ତତଃ ଅନୁମାନ କରୁଛୁ, ବୁଝୁଛୁ, ଦେଖୁଛୁ। କିନ୍ତୁ କଥା ହେଉଛି ଆ ଉପରେ ଗୋଟେ ନିର୍ଦ୍ଧାରିତ ବ୍ୟବସ୍ଥା ଆସିବା ଦରକାର, ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହିଲେ ସରକାର ଗୋଟେ ବିଧି ବ୍ୟବସ୍ଥା ଆଣିବା ଦରକାର। କିନ୍ତୁ କଥା ହେଉଛି ଆପଣ ଯେଉଁ ସଂଘରେ ଅପରେଟ୍ କରୁଛନ୍ତି ବା ଆପଣ ଯେଉଁ ଜାଗାରେ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ତ ଅନ୍ତତଃ ଗୋଟେ ଆଲୋଚନା ଭିତ୍ତିରେ ଗୋଟେ ଦର ତ ସ୍ଥିର ହେଇଥିବ। ଏମିତି ତ ନଥିବ ଆପଣ ଯେମିତି କହିଲେ ଆପଣ ନେଉଛନ୍ତି ବା 14 ଟଙ୍କା, 12 ଟଙ୍କା 50 ପଇସା ବା 12 ଟଙ୍କା, ଏମିତି କିଏ ତ ନଥିବେ ଯେ ସେ 400 ଟଙ୍କା ବି ନେଉଥିବେ। ତ ଏମିତି ଗୋଟେ ତ ମାପଦଣ୍ଡ ଥିବ ଯେ କେତିକିରୁ କେତିକି ଟଙ୍କା ଭିତରେ ଆପଣମାନେ ନେଇପାରିବେ ବା ନେଉଛନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି, ଦେଖନ୍ତୁ, ମୋର ଯେଉଁ ମୋ ଆମ୍ବୁଲାନ୍ସଟା ଏଇଟା ମୋର ପର୍ସନାଲ୍, ଆଉ ମୋର ଗୋଟେ ଟ୍ରଷ୍ଟ ଅଛି ଯେଉଁଟାକି ପ୍ରଦୀପ ସେବା ଟ୍ରଷ୍ଟ, ଯେଉଁଟାକି କେବଳ ଅନନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କରେ।
ଆଚ୍ଛା, ହଁ,
ତ ଆମ୍ବୁଲାନ୍ସ ଅର୍ଗାନାଇଜେସନ୍ ଭିତରେ ମୋର ଆମ୍ବୁଲାନ୍ସ ଜଡ଼ିତ ନୁହଁ, ବଟ୍ ଯେଉଁମାନେ ଗରିବ ଅସହାୟ ଅଛନ୍ତି ସେମାନଙ୍କୁ ବିନା ପାରିଶ୍ରମିକରେ ତାଙ୍କର ଅନ୍ତିମ ସଂସ୍କାର କରିବା, ଯେଉଁ ଡେଡ଼୍ ବଡ଼ି ଗୁଡ଼ାକର କାହାର କେହି ନାହାନ୍ତି ତାଙ୍କର ଅନ୍ତିମ ସଂସ୍କାର କରିବା।
ଆଚ୍ଛା, ହୁଁ ହୁଁ ହଁ,
ତ ଯେହେତୁ ମୋର ଟ୍ରଷ୍ଟଟା 12 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି, ତ ଅଲମୋଷ୍ଟ ଲୋକ ମୋତେ ଯେହେତୁ ଚିହ୍ନିଲେଣି, ସେମାନେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଆଗ କଲ୍ କରନ୍ତି ଯେ ମ୍ୟାଡ଼ାମ୍ ଆପଣ ଏଇଠି ଅଛନ୍ତି ଡେଡ଼୍ ବଡ଼ି, ଆପଣ ଆସନ୍ତୁ କି ତାଙ୍କୁ ଅନ୍ତିମ ସଂସ୍କାର କରନ୍ତୁ କିମ୍ବା ଆପଣ ମେଡ଼ିକାଲ ନେଇଯାଆନ୍ତୁ, କିଛି ବି।
ଆଜ୍ଞା, ଆଚ୍ଛା, ହୁଁ
ତ ଏଇ ସିଚୁଏସନ୍ ଯେତେବେଳେ ମୁଁ 6 ନମ୍ବର ଯାଏ, ସେତେବେଳେ ପ୍ରୋବ୍ଲେମ୍ ହୁଏ ମୋତେ କି ସେମାନେ ମୋତେ ସେଇ ଭିତରକୁ ଛାଡ଼ନ୍ତିନି।
ହୁଁ ହୁଁ ଅପୋଜ କରନ୍ତି।
ହଁ, କି ଆମର ଲୋକାଲ।
ଆଚ୍ଛା
ମୁଁ ମୋର ଗୋଟେ କୋଶ୍ଚିନ୍ ସେମାନଙ୍କୁ ରହିବ ଏ ବିଷୟରେ। ମୁଁ ଏଡିଏମ୍କୁ ବି ରିକ୍ୱେଷ୍ଟ କରିଛି, ସିଏମ୍କୁ ପାଖକୁ ବି ରିକ୍ୱେଷ୍ଟ କରିଛି, ପୋଲିସ ଷ୍ଟେସନ ବି ରିକ୍ୱେଷ୍ଟ କରିଛି।
ଆଚ୍ଛା। ହୁଁ
ତ କିଛି ୟାର ରେଜଲ୍ଟ ପାଇନି। ବଟ୍ ଜିନିଷଟା ହେଲା କି ଯେଉଁ ଡେଡ଼୍ ବଡ଼ିଟା, ଯେଉଁ ଡେଡ଼୍ ବଡ଼ି ହେଉ, ତାଙ୍କର ଫ୍ୟାମିଲି ବାଲା ହେଉ, ସେତେବେଳେ ଯେଉଁ ତାଙ୍କର ମାହୋଲ, ଯେଉଁ ସେନ୍ସିଟିଭ୍ ମାହୋଲ, ସେମାନେ ଅଲରେଡ଼ି ପଇସା ଖର୍ଚ୍ଚ କରିସାରିଥିବେ, ତାଙ୍କ ପାଖରେ ପଇସା ନଥିବ, କିଛି ନିଜର ଲୋକଙ୍କୁ ସେମାନେ ହରେଇଥିବେ, ତାର ଯେଉଁ ଟେନସନ୍, ସେ ଭିତରେ ଗୋଟେ ବହୁତ ବଡ଼ ଟେନସନ୍ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଆମ ଡେଡ଼୍ ବଡ଼ିକି ଘରକୁ କେମିତି ନେଇକି ଯିବୁ।
ହୁଁ ହୁଁ ଆଚ୍ଛା।
ତ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍, ଯେଉଁ ଯାହାର ଲୋକ, ହଁ, ନିଶ୍ଚିତ ଭାବରେ, କାହିଁକି ନା ସେମାନଙ୍କର ସେତେବେଳେ ଯେଉଁ ଫାଇନାନ୍ସିଆଲ ସ୍ଥିତି ଯାହା ଥିବ, ସେମାନେ ଏତେ ଭାଙ୍ଗି ପଡ଼ିଥାନ୍ତି।
ଏକଦମ ଏକଦମ, ଅତ୍ୟନ୍ତ ସମ୍ବେଦନଶୀଳ। ଏକଦମ ଏକଦମ, ମାନେ ଫାଇନାନ୍ସିଆଲ ସିଚୁଏସନ ଦୁର୍ବଳ ହେଇ ପଡ଼ିଥିବ, ଆର୍ଥିକ ବ୍ୟବସ୍ଥା ଦୁର୍ବଳ ଏବଂ ବାଧ୍ୟବାଧକତା ଥିବ, କାରଣ ତାଙ୍କୁ ସେ ମୃତଦେହ ଟିକେ ନବାର ଅଛି।
ହଁ, ନିଶ୍ଚିତ ନେବାର ଅଛି। ହଁ, ତ ସେଇ ଟାଇମ୍ରେ ଯେଉଁ 6 ନମ୍ବର ଆମ୍ବୁଲାନ୍ସର ଯେଉଁ ଲୋକମାନେ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁମାନେ ଡ୍ରାଇଭର ହଉ, ତାଙ୍କ ମାଲିକମାନେ ଅଛନ୍ତି, ସେମାନଙ୍କର ଯେଉଁ ମନ ଇଚ୍ଛା, କିନ୍ତୁ ଆଟ୍ ଏନି କଷ୍ଟ ସେମାନେ ଡେଡ଼୍ ବଡ଼ି ନେଇକି ଯିବେ, ତାଙ୍କ ପାଖରେ କିଛି ଅପସନ୍ ନାହିଁ, ସେମାନେ ବାହାର ଆମ୍ବୁଲାନ୍ସକୁ ଭିତରକୁ ଭର୍ତ୍ତି କରିଦେବେନି।
କଥା ହଉଛି, ହଁ, ହୁଁ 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 ପୁରେଇ ଦେବେନି। ଆଚ୍ଛା।
ତ ଏଇ ଜିନିଷଟାକୁ ଯେତେବେଳେ ମୋତେ ଦେଖିବା, ବାକି ମୁଁ ତ ସବୁଦିନ ସେଠିକି ଯାଏନି, ବଟ୍ ଅଲମୋଷ୍ଟ ଟାଇମ୍ ଯେତେବେଳେ ଯାଏ ଏଇ ସିଚୁଏସନ୍ ଫେସ୍ କରେ।
ହୁଁ
ଆଉ ମୁଁ ପର୍ସନାଲ୍ ବି ସେଇ ସିଚୁଏସନ୍ ଫେଲ୍ କରିଛି, କାରଣ ମୁଁ ଏଇ ଲାଇନ୍ରେ ବାହାର ଲୋକଙ୍କର ମାଗଣାରେ କାମ କରିଛି, କିନ୍ତୁ ଯେତେବେଳେ ମୋର ଗୋଟେ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଉଛି, ସେ ଭିତରକୁ ମୁଁ ସେ ଯାଇପାରୁନି କି ତାଙ୍କ ଡେଡ଼୍ ବଡ଼ି ଆଣିପାରୁନି।
ଆଚ୍ଛା। ହୁଁ ଆଚ୍ଛା। ହୁଁ
ତ ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରୁଛି, ବାରମ୍ବାର କରି ଆସିଛି ଦୀର୍ଘ 4-5 ବର୍ଷ ହେଲା, ଏବେ ବି ରିକ୍ୱେଷ୍ଟ କରୁଛି ଯେ ରାଜ୍ୟ ସରକାର ଏ ଭିତରେ ଟିକେ ପଦକ୍ଷେପ ନିଅନ୍ତୁ।
ହୁଁ
ଆଉ ମୋର ସେମାନଙ୍କ ସାଙ୍ଗରେ କିଛି ଗୋଟେ ପର୍ସନାଲ ଶତ୍ରୁତା ନାହିଁ, ବାସ୍ ଏତିକି କହିବାକୁ ଚାହୁଁଛି ଯେ କିଛି ଗୋଟେ ନିର୍ଦ୍ଦିଷ୍ଟ ସିଟ୍ କ୍ରିଏଟ୍ କରନ୍ତୁ, ଏତିକି ଆମ୍ବୁଲାନ୍ସ ଏତିକି କିଲୋମିଟରକୁ ଏତିକି କିଲୋମିଟର ଆମେ ନେବୁ।
ହୁଁ ଓକେ।
ଯେଉଁ ମନ ଇଚ୍ଛା କାମଟା ସେମାନେ ନ କରନ୍ତୁ, ସେମାନେ କରୁଛନ୍ତି।
ଏଠି ଦୁଇଟି କଥା ଆସୁଛି। ପ୍ରଥମ କଥା ହେଉଛି ଯେ ଦର ନିର୍ଦ୍ଧାରିତ ନାହିଁ, ମନ ଇଚ୍ଛା ଦର ନିଆଯାଉଛି ଏବଂ ବିଶେଷ କରିକି କ୍ୟାପିଟାଲ ହସ୍ପିଟାଲରେ ବାହାର ଆମ୍ବୁଲାନ୍ସ ଅପରେଟ୍ କରିବାର କୌଣସି ସୁଯୋଗ ନାହିଁ। ଯଦି ବାହାରୁ କିଏ ଆମ୍ବୁଲାନ୍ସ ଡାକିଦେଲା, ତାହେଲେ ସେଠି ଡେଡ୍ ବଡି ନେବା, ପେସେଣ୍ଟ ନେବା ବହୁତ ମାତ୍ରାରେ ସମ୍ଭବପର ନୁହେଁ, କାରଣ ସ୍ଥାନୀୟ ଅପରେଟର ମାନେ ତାକୁ ବିରୋଧ କରୁଛନ୍ତି। ଆମ ସହିତ ମା ତାରିଣୀ ଆମ୍ବୁଲାନ୍ସ ସଂଘର ସଦସ୍ୟ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପ୍ରଧାନ ଉପସ୍ଥିତ ଅଛନ୍ତି। ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର
ପ୍ରକୃତରେ ଏଇ ଯେଉଁ ଅଭିଯୋଗ କେତେ ଦୂର ଆପଣ ସତ ବୋଲି ଦେଖୁଛନ୍ତି? ଆପଣ ବି ଅପରେଟ୍ କରୁଛନ୍ତି ବୋଧହୁଏ କ୍ୟାପିଟାଲ ହସ୍ପିଟାଲରେ, ଆପଣଙ୍କ ସଂଘ?
ଆଜ୍ଞା। ଆମ ସଂଘ ଯାଏ କ୍ୟାପିଟାଲ, କିନ୍ତୁ ଦେଖନ୍ତୁ, ମୋର ଗୋଟେ ସାଧାରଣ କଥା, ଗୋଟେ ପେସେଣ୍ଟର ଡେଥ୍ ହେଲା ପରେ ଯଦି ପୋଷ୍ଟମର୍ଟମ୍ ହେବାର ଅଛି, ତ ତାକୁ ଯଦି ଗୋଟେ ହସ୍ପିଟାଲରୁ ଗୋଟେ ଗାଡ଼ି ଫଲୋଅପ୍ କରୁଛି, ତା ରେଟ୍ ସେ ଏଙ୍କ ଭୟରେ, କାହାର, କ୍ୟାପିଟାଲ ବାଲାଙ୍କ ଭୟରେ ସେ ରେଟ୍ଟାକୁ ସେ କରିଦେଉଛି, 1000 ଟଙ୍କା ନେବି, ନେଇକିରି ଛାଡ଼ିବି କ୍ୟାପିଟାଲ ହସ୍ପିଟାଲରେ, କାହିଁକି ନା ସେଠି ସେମାନେ ଛାଡ଼ିବେନି।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
କିନ୍ତୁ ସେଇ କଷ୍ଟଟା ଯଦି ଗୋଟେ ଲୋକର ଘର ବ୍ରହ୍ମପୁର, ସେ ସେଇଟା ତା ସାଥିରେ ଇନକ୍ଲୁଡ଼ ହେଲେ ସେଠି ସେମାନେ ବ୍ରହ୍ମପୁର ପାଇଁ 7000, 6000 ଡିମାଣ୍ଡ କରିବେ।
ହୁଁ ଆଚ୍ଛା।
ଯଦି ଗୋଟେ ହସ୍ପିଟାଲରୁ ଯାଇକିରି ଥ୍ରୁ ଅଫ୍ କ୍ୟାପିଟାଲ ହେଇକିରି ସେ ତା ଘରକୁ ଯିବ, ଟୋଟାଲ ବୋଧେ 6000ରେ ଯାଇ ତା ଘରେ ପହଞ୍ଚିଯିବ।
ହଁ। ଆଚ୍ଛା।
ମୋ କଥା ବୁଝିପାରୁଛୁ?
ଏକଦମ।
ଆଉ ରେଟ୍ ଚାର୍ଟ କଥା ଯେଉଁ କହୁଛନ୍ତି, ରେଟ୍ ଚାର୍ଟ ଅଲରେଡ଼ି 2018ରୁ ଇନପ୍ଲାଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟର ରେଟ୍ ଚାର୍ଟ।
ହୁଁ ହୁଁ ହୁଁ
ଇଏ ଆପଣ ନେଟ୍ରେ ଖୋଜିଲେ ବି ପାଇଯିବେ ଆଜ୍ଞା।
ମୁଁ ଟିକେ ଜାଣିବାକୁ ଚାହୁଁଛି କେତେ ରେଟ୍ ଚାର୍ଟ ପର କିଲୋମିଟର ଅଛି?
ଗଭର୍ଣ୍ଣମେଣ୍ଟ ତାର କରିଥିଲା, ଯେଉଁ ରେଟ୍ ଚାର୍ଟ ବାହାର କରିଥିଲା, BLS ambulance ଗୁଡ଼ାକ 1000 ଟଙ୍କା ୱିଦିନ୍ 10 କିଲୋମିଟର ରେଡ଼ିଏସନ୍।
ହୁଁ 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 ରାଇଟ୍।
ଆଉ ଦେନ୍ ଆଫ୍ଟର, ହଁ, ନା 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 ନା, ଗାଡ଼ି କଷ୍ଟ ମାନେ ସେ ତାକୁ ପାର୍ଟିସନ୍ ବି କରିଛି।
ଗାଡ଼ିର କଷ୍ଟକୁ ନେଇକି ତା ଭ୍ୟାରି କରୁଥିଲା, ଗାଡ଼ିର କଷ୍ଟକୁ ନେଇକି। ଆଚ୍ଛା।
ସେ ଗୋଟେ ରେଟ୍ ଚାର୍ଟ ବି ପ୍ରଡ୍ୟୁସ୍ କରିଥିଲା 2018ରେ, କୋଭିଡ଼ରେ ଯେତେବେଳେ ସବୁ ଲୋକମାନଙ୍କୁ ଲୁଟିଲେ, ସେତେବେଳେ ଗୋଟେ ରେଟ୍ ଚାର୍ଟ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ କରିକିରି ବାହାର କରିଥିଲା।
ହୁଁ ରାଇଟ୍।
ସେ ସିଡ୍ୟୁଲ୍ରେ ସେ ଦେଇଥିଲା ଯେ ଲୋକାଲର ଗୋଟେ 1000 ଟଙ୍କା, 10 କିଲୋମିଟର ଏବଭ୍ ହେଲେ ପର୍ କିଲୋମିଟର 30 ଟଙ୍କା।
ହୁଁ ହୁଁ ଏକଦମ।
କିନ୍ତୁ ସେ 30 ଟଙ୍କାଟା ସେ କରିଥିଲା ୱାନ୍ ସାଇଡ଼୍ ହିସାବରେ ଇଏ ନା।
ହୁଁ ମାନେ ରିଟର୍ନ କଷ୍ଟ ନଥିଲା। ରାଇଟ୍।
ତ ଏମାନେ ତାକୁ କ'ଣ କଲେ, ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ର ଆଡ଼୍ କଲେ, 15ଟା 18 କଲେ।
ଓକେ। ଆଚ୍ଛା।
ତ ଏଇ ଯେଉଁ ଲୁଟ୍ ପାଟ୍ ପାଇଁ ମୋର ଓପିନିଅନ୍ ଗୋଟେ ସରକାରକୁ ଯେ ସେମାନେ ଯଦି ଏଇ ଯେଉଁ ସିଡ୍ୟୁଲ୍ଟା ବାହାର କରିଛନ୍ତି, ଯେମିତି ଧରିନିଅନ୍ତୁ ତାକୁ ଗୋଟେ ପୋଷ୍ଟର ବ୍ୟାନର ଦ୍ୱାରା ପ୍ରତି ହସ୍ପିଟାଲ ଆଗରେ ଗୋଟେ ସରକାର ତରଫରୁ ଲାଗିବ, ଏତେ ହୋର୍ଡ଼ିଂ ଲାଗିପାରୁଛି, ଏତେ ପ୍ରଚାର ହେଇପାରୁଛି, ନବୀନ ବାବୁ ରାସ୍ତା ତିଆରି କରିଛନ୍ତି, ତାର ଗୋଟେ ସାଇଡ଼ରେ ଲେଖା ହେଇଯାଉଛି ରୋଡ଼ ଏଇଠୁ ଏଇ ଯାଏ ନବୀନ ବାବୁଙ୍କ ଇଏରେ ହେଲା।
ଓକେ। ହୁଁ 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 ଆଚ୍ଛା। ହୁଁ ଠିକ୍। ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତାହା ଏକଦମ ସ୍ୱାଗତ ଯୋଗ୍ୟ, ଲାଗିବା ଦରକାର, ସମସ୍ତେ ଅବଗତ ହେବା ଦରକାର। କିନ୍ତୁ ଯେଉଁମାନେ ଅପରେଟ୍ କରୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ଅନ୍ତତଃ ତାରିଫ ଜାଣିଛନ୍ତି, ସେମାନେ ଅନ୍ତତଃ ମୂଲଚାଲ ବା ବ୍ୟବସ୍ଥା ଜାଣିଛନ୍ତି।
ହଁ, ସବୁ ହସ୍ପିଟାଲ ଆଗରେ।
ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଏବଂ ଯେଉଁ ସ୍ଥିତିକୁ ଆମେ ଦେଖୁଛୁ ବା ବୁଝୁଛୁ, ଆଜି ଗୋଟିଏ ଘଟଣା ଆସିଲା ବୋଲି ଏ କଥାକୁ ଆମେ ଚର୍ଚ୍ଚା କରୁଛୁ। ଭୁବନେଶ୍ୱରରୁ କାଲକାଟା 32,000ରୁ ଆସି 30,600ରେ ଛିଣ୍ଡିଲା। ଇଏ କେଉଁ ଦର ହିସାବରେ ନିର୍ଦ୍ଧାରିତ ହେଲା? ଆପଣମାନେ ତ ଅବଗତ ଅଛନ୍ତି, ଜାଣିଛନ୍ତି ସରକାର କ'ଣ ଦର ବ୍ୟବସ୍ଥା କରିଛନ୍ତି।
ନାଇଁ, ସେଇ ଯେଉଁ ଆପଣ ଯେଉଁ ଟପିକ୍ କହୁଛନ୍ତି, ସେ ଟପିକ୍ ସାଥିରେ ବି ଆମେ ବହୁତ ଥର ଇନକ୍ଲୁଡ଼େଡ଼ ହେଇକରି ତାଙ୍କର ଆମର ବି ପାଟିତୁଣ୍ଡ ହୁଏ।
ହୁଁ
ଏ ଖାଲି କ୍ୟାପିଟାଲ ନୁହଁ, ସମ୍ ହସ୍ପିଟାଲ ବି ଅଛି, ଏମ୍ସ ବି ଅଛି।
ହୁଁ ହୁଁ
ଯେମିତି ଧରିନିଅନ୍ତୁ ମୋତେ ଜଣେ ଫୋନ୍ କଲା, ଆଉ ଯିବାର ଅଛି ସମ୍ ହସ୍ପିଟାଲରୁ ବ୍ରହ୍ମପୁର।
ଆଚ୍ଛା।
ତ ମୁଁ ତାକୁ କହିଲି ଆପଣଙ୍କର 180 କିଲୋମିଟର ହିସାବରେ ଆପଣଙ୍କର 5400 ହେଉଛି, ଆପଣ 5000 ନା ଏଠି କ'ଣ 13,000 କହିଲେ।
ହୁଁ ହୁଁ
ମୁଁ କହିଲି ଯିଏ କହିଲା ତାକୁ ଯାଇ ଫୋନ୍ ଦେ, ମୋତେ କହିବ, ମୋ ସାଥିରେ କଥା ହେବ।
ହୁଁ ହୁଁ ଓକେ।
ଯଦି ସେ 5400ରେ ନ ଯିବ, ଆଉ 100 200 ନଉ ପଛେ, କିନ୍ତୁ 5600 ଭିତରେ ଯାଉ।
ହୁଁ ଆଚ୍ଛା।
ଯଦି ସେଇଟା ସେ ନ କରୁଛି, ତାହେଲେ ତୁମେ ପୋଲିସର ଆଶ୍ରୟ ନିଅ କି ନଚେତ କୌଣସି ମିଡ଼ିଆର ଆଶ୍ରୟ ନିଅ।
ହୁଁ ହୁଁ ହୁଁ
କାହିଁକିନା ତାର ଗୋଟେ କ୍ରାଇଟେରିଆ, ଗୋଟେ ଲୋକ ଡେଥ୍ ପରେ ତା ମାନସିକ ସ୍ଥିତି କ'ଣ, ତା ମାନସିକ ସ୍ଥିତିକି ଯଦି ଆମେ ନିଜେ ଅନୁଭବ ନ କରିବା, ହୃଦବୋଧ ନ କରିବା, ଆମେ ଯଦି ଚିନ୍ତା କରିବା ଆମ ପକେଟକୁ କେତେ ଆସିବ, that is the wrong procedure ନା।
ହୁଁ ଏକ୍ଜାକ୍ଟଲି। ହୁଁ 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 ଆଚ୍ଛା।
ଗୋଟେ ଆମ୍ବୁଲାନ୍ସ ଭୁବନେଶ୍ୱରରେ ଅଭାବ ନାହିଁ।
ହୁଁ
ଭୁବନେଶ୍ୱରରେ 13 ଟଙ୍କାରେ ବି ଆମ୍ବୁଲାନ୍ସ ଗଡ଼ୁଛି କିଲୋମିଟର, 12 ଟଙ୍କାରେ ବି ଗଡ଼ୁଛି, 14 ଟଙ୍କାରେ ବି ଗଡ଼ୁଛି। କିନ୍ତୁ ଯେଉଁଠି ଯିଏ କହୁଛି 20 ଟଙ୍କା, 25 ଟଙ୍କା, ଏଇ ଯେଉଁ ମିଡ଼ିଆରେ ବାହାରିଲା ଏବେ ଯେଉଁଟା ହାଇଲାଇଟ୍ ହେଇଛି 32,000, 18 ଟଙ୍କା, 18 ଟଙ୍କା କାହିଁକି ଦେବ ଜଣେ?
ହୁଁ ହଁ, ଏକ୍ଜାକ୍ଟଲି। ଯିବା ଆସିବା ହିସାବ ବି ଯଦି ପକେଇବା, ସେ ହିସାବ ବି ଆମକୁ ବୁଝି ହେଉନି ଯେ ପ୍ରକୃତରେ କେଉଁ ନିର୍ଦ୍ଧାରିତ, କେଉଁ ଦର ହିସାବରେ ଆକୁ ନିର୍ଦ୍ଧାରିତ କରାଯାଉଛି। ଯଦି ପାଖାପାଖି 440 କିଲୋମିଟର ବା 400 କିଲୋମିଟର ଧରି ନିଅନ୍ତୁ, ତ ଏତିକି ଡିଷ୍ଟାନ୍ସ ପାଇଁ କେଉଁ ହିସାବରେ ଏତେ ହଜାର ଟଙ୍କା ପଡ଼ୁଛି? ଏବଂ ଯେଉଁ କଥା ମ୍ୟାଡ଼ାମ୍ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଭୁବନେଶ୍ୱରରୁ ପୁରୀ, ଆପଣ ପ୍ରାୟତଃ ସେ ବାବଦରେ ତାରିଫ ବାବଦରେ ଅଭ୍ୟସ୍ତ ଥିବେ ଯେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 5,000 ଟଙ୍କା ଚାର୍ଜ କରାଯାଉଛି ଡେଡ୍ ବଡ଼ିକୁ। ଏଇଟା କେଉଁ ମାନେ ତାରିଫରେ ପଡ଼ୁଛି, କେଉଁ ନ୍ୟାୟ ବ୍ୟବସ୍ଥା ଭିତରେ ଏଇଟା ଆସୁଛି ମୃତ୍ୟୁଞ୍ଜୟ ବାବୁ?
ନାଇଁ, ଏଗୁଡ଼ା ସବୁ ମାନେ ଲୁଟପାଟ କରିବାର ଗୋଟେ ସ୍ୱତନ୍ତ୍ର ସିଷ୍ଟମ୍ ସେମାନେ ବନେଇ ସାରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଫ୍ରଣ୍ଟରେ ସେମାନେ ଦାଦାଗିରି ବି କରୁଛନ୍ତି।
ହୁଁ
ଗୋଟେ ବଡ଼ି ଯିବା ପାଇଁ ହେଲେ ତାକୁ ଏଇ ଆମାଉଣ୍ଟ ଦବ ତ ଯିବ, ଅଲଗା ଗାଡ଼ି ଯିଏ ଗଲା ସେ ସେଇଠୁ ଛାଡ଼ିକିରି ଫେରିଲା।
ହୁଁ ଆଚ୍ଛା।
ମୋର କହିବା କଥା, ଭୁବନେଶ୍ୱରରେ 70ଟା ହସ୍ପିଟାଲ ଅଛି କି 80ଟା ହସ୍ପିଟାଲ ଅଛି।
ଓକେ। ହୁଁ ହୁଁ ହୁଁ
80ଟା ହସ୍ପିଟାଲରୁ ଯଦି ଗୋଟାଏ PM ପାଇଁ ଯାଉଛି, ତାକୁ ଯଦି ସେମାନେ ଏଇଭଳିଆ କରିବେ, ତାହେଲେ ଚିନ୍ତା କରନ୍ତୁ କ'ଣ ହେବ ପରିସ୍ଥିତି।
ହୁଁ ହୁଁ ହୁଁ
ସରକାର ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଯେମିତି ଧରିନିଅନ୍ତୁ ଏସ୍ସିବିରେ ଗଣ୍ଡଗୋଳ।
ନାଇଁ, ସରକାର ବ୍ୟବସ୍ଥା କରିଛନ୍ତି, ଆପଣ କ'ଣ ଦ୍ୱିମତ ହେବେ କି ସରକାର ବ୍ୟବସ୍ଥା କରିନାହାନ୍ତି, ତାରିଫ ବାବଦରେ ତଥ୍ୟ ନାହିଁ, ଏକଥା ଆପଣ କହିବେ କି?
ନା, ତାରିଫ ଉପରେ ଅଛି, କିନ୍ତୁ ଏଇ ଯେଉଁ ମନମୁଖୀ ଇଏ କରୁଛନ୍ତି, ଯେମିତି ଆମର ଏସ୍ସିବିରେ।
ହଁ। ହୁଁ କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ହେବା ଦରକାର ଏବଂ ସଂଘ କରିକି ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି, ଆକଟ କରୁଛନ୍ତି, ତା ଉପରେ ମଧ୍ୟ ନିୟନ୍ତ୍ରଣ ଆସିବା ଦରକାର।
ହଁ
ସେ ତ ସୁବ୍ରତ ନନ୍ଦ, କଥା ହେଉଛି ବର୍ତ୍ତମାନ ସେଥିରେ ଆମେ ଯେତେବେଳେ ନୂଆ ସରକାରଙ୍କର ନୂଆ ତରିକାରେ ଆମେ ଦେଖୁଛୁ ଢାଞ୍ଚା କାର୍ଯ୍ୟ କରିବାର ଏବଂ ସବୁକିଛି ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏ କଥା ମଧ୍ୟ ଅନ୍ତତଃ ସରକାରଙ୍କ ଦୃଷ୍ଟିଗୋଚର ନିଶ୍ଚିତ ଭାବେ ହେଉଥିବ ଏବଂ ଆଶା କରିପାରିବା କି ଖୁବ୍ ଶୀଘ୍ର ଆ ଉପରେ ଗୋଟେ ବଡ଼ ପଦକ୍ଷେପ ହେଇପାରେ?
ଆଜ୍ଞା।
ଶୁଣନ୍ତୁ, ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି।
ଆଚ୍ଛା।
କାରଣ ଆପଣଙ୍କର ଜଣେ ପ୍ରତିନିଧି ମୋ ପାଖକୁ 3 ଦିନ ତଳେ ଯାଇଥିଲେ, ତାପରେ ପରିବହନ କମିଶନରଙ୍କ ସହିତ ମୁଁ କଥା ହେଇଥିଲି।
ହୁଁ ହୁଁ ହୁଁ
ସେ ଖୁବ୍ ଶୀଘ୍ର ଏବଂ ପରିବହନ ମନ୍ତ୍ରୀଙ୍କୁ ମୁଁ କଥା ହେଇଛି, ସେ ଖୁବ୍ ଶୀଘ୍ର ସରକାର ବ୍ୟବସ୍ଥା କରିବେ।
ଆଚ୍ଛା।
ଏବଂ ରାଜ୍ୟରେ ଯେଉଁ ମିଟିଂ ହେଉଛି, ଆମେ ବି ଏଥର ଡିସାଇଡ଼୍ କରିବୁ କଲେକ୍ଟରମାନଙ୍କ ପାଖକୁ ନିର୍ଦ୍ଦେଶ ଦେବା ପାଇଁକି ଯେଉଁ ଯେଉଁଠି ସଂଘମାନେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ହୁଁ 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 କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହୁଁ
କାରଣ ଏଥିରେ RTO ଚାହିଁଲେ, ଆପଣ ଯେଉଁ କଥା କହିଲେ ଏଇଟା ହେଉଛି ଗୋଟେ ସର୍କୁଲାର, ଆଇନରେ କୌଣସି ବ୍ୟବସ୍ଥା ନାହିଁ।
ହୁଁ ଆଚ୍ଛା।
ସର୍କୁଲାର କୌଣସି ପରିସ୍ଥିତିରେ ଆଇନ ଉପରେ ନୁହେଁ।
ହୁଁ
ଯେହେତୁ ଆଇନରେ କୌଣସି ବ୍ୟବସ୍ଥା ନାହିଁ, ଓଲା ଉବରରେ ଗୋଟେ ଆପଣଙ୍କର ପଲିସି ହେଇଛି, ସାଗ୍ରିଗେଟେଡ଼ ପଲିସି, ସେ ପଲିସି ଅନୁସାରେ ଚାଲୁଛି ଏବଂ ଯେଉଁମାନେ ଯେଉଁଠି କରିଛନ୍ତି ଷ୍ଟାଣ୍ଡ, ସେମାନେ ଓଲା ଉବରକୁ ପୁରେଇ ଦେଉନାହାନ୍ତି।
ହୁଁ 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 ରାଇଟ୍।
ଏଠି କଥାଟା ହେଉଛି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଲୋକ ନିଜର ବ୍ୟବସାୟିକ ମନୋବୃତ୍ତି ପାଇଁ ଲୋକଙ୍କ ଉପରେ, ମୃତ୍ୟୁବରଣ କରୁଥିବା ଲୋକଙ୍କ ଉପରେ ଜୁଲମ କରୁଛନ୍ତି।
ହୁଁ
ଏ ଲୋକଙ୍କ ସଂଖ୍ୟା ବହୁତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି।
ଏକଦମ। ହୁଁ ହୁଁ
ଏବଂ ଆଞ୍ଚଳିକ ପରିବହନ ଅଧିକାରୀମାନେ ଚାହିଁଲେ ଯେଉଁ ଗାଡ଼ି ଭାୟୋଲେସନ୍ କରୁଛନ୍ତି ସେ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବେ।
ହୁଁ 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 ହୁଁ
ତାଙ୍କ ହାତରେ ଅଖଣ୍ଡ କ୍ଷମତା ଅଛି ନୂଆ ମୋଟର ଭେହିକିଲ୍ ଆଇନ ଅନୁସାରେ। ଏବଂ ଯଦି ଗୋଟେ ନିଷ୍ପତ୍ତି ନିଆଯାଆନ୍ତା ଏବଂ ଗୋଟେ ଟୋଲ୍, ଯେମିତି ଆପଣଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ହେଇଛି STAରେ, ସେ ନମ୍ବର ସହିତ ସଂଯୁକ୍ତ କରାଯାଆନ୍ତା, ଯେଉଁଠି ଆମ୍ବୁଲାନ୍ସ ମାନେ ଜୁଲମ କରୁଛନ୍ତି, ଆମ୍ବୁଲାନ୍ସ ନମ୍ବର ସହିତ ଆମକୁ ତୁରନ୍ତ ଯୋଗାଯୋଗ କରନ୍ତୁ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଇପାରନ୍ତା।
ଆଜ୍ଞା। ହୁଁ ହୁଁ ହୁଁ
ଧର ଆପଣ ଯାଉଛନ୍ତି ବିନା ହେଲମେଟରେ, ସାଙ୍ଗେ ସାଙ୍ଗେ ଆସିଯାଉଛି ଆପଣଙ୍କ ପାଖକୁ, ଗେଟ୍ରେ ଆପଣ ଗାଡ଼ି ପାସ୍ କଲେ, ଟୋଲ୍ ଫ୍ରି ନମ୍ବରରେ ତାକୁ ନୂଆ ସରକାରଙ୍କ ପାଖରେ କୁହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପହଞ୍ଚିଲାଣି।
ଏକଦମ ଏକଦମ। ହୁଁ
ଖୁବ୍ ଶୀଘ୍ର ଏମାନେ ବୋଧେ ଜୁଲାଇ ଫାଷ୍ଟ ୱିକ୍ରେ ମିଟିଂ ଡାକିବେ, ଡାକିକିରି ଯିଏ ରେଟ୍ ଫିକ୍ସେସନ୍ କରିବା ପାଇଁ ଜଏଣ୍ଟ କମିଶନରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଯେ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରାଯିବ, ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଓକେ। ହୁଁ ହୁଁ ଯୋଗେଇ ପାରିବେ, ଏକଦମ।
କାରଣ ଆପଣ କୁହନ୍ତୁନି, ଏଠି ସୁପ୍ରିମକୋର୍ଟର ଯେତେ ଜଜମେଣ୍ଟ ଆସିଛି ସବୁଠି କ୍ଲିଅର କଟ୍ କହିଛି ଯେ ମନୋପଲି ଭାଙ୍ଗିବା ପାଇଁ, ଏବଂ ବସ୍ ବାଲା ବି ମନୋପଲି କରିପାରିବେ ନାହିଁ, ଆପଣଙ୍କର ଇଏ ସଂଘ ବି ମନୋପଲି କରିପାରିବ ନାହିଁ।
ହୁଁ ହୁଁ କରିପାରିବେ ନାହିଁ, ଏକଦମ।
କାରଣ ଗୋଟେ ଲୋକର ଯେତେବେଳେ ମୃତ୍ୟୁବରଣ କରୁଛି, ସବୁ ସରକାରୀ ସୁବିଧା ସୁଯୋଗ ଭିତରେ ହେବା ଦରକାର।
ହୁଁ ହୁଁ ଏକଦମ।
ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ହେଇଛି, ସମସ୍ତଙ୍କର ଅଛି ଆପଣଙ୍କର ପୋର୍ଟାଲରେ ଲିଷ୍ଟ, ତୁରନ୍ତ ସେମାନଙ୍କୁ ଯଦି ନୋଟିସ୍ କରାଯିବ ଯେ ଆମ ଅବଗତି ନିମନ୍ତେ ଆମେ ଦେଖୁଛୁ ଯେ ଆପଣ ସରକାରଙ୍କ ନିର୍ଦ୍ଦିଷ୍ଟ ସର୍କୁଲାର ଠାରୁ ଅଧିକ ଦରରେ ଭଡ଼ା ନେଉଛନ୍ତି, ଯଦି ଆଗାମୀ ଦିନରେ ଆମେ କମ୍ପ୍ଲେନ୍ ପାଇବୁ ତାହେଲେ ଆପଣଙ୍କ ଡ୍ରାଇଭରର DL suspend ସଙ୍ଗେ ସଙ୍ଗେ ଗାଡ଼ିର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବୁ।
ହୁଁ ହୁଁ ଅଧିକ ରେଟ୍ରେ ଯାଉଛନ୍ତି, ରାଇଟ୍ ରାଇଟ୍ ରାଇଟ୍। ହୁଁ ଏକଦମ।
STA ଯଦି ଗୋଟେ ନୋଟିଫିକେସନ୍ ଦେଇଦେଲେ।
ସରକାର ଯଦି ଏଭଳି କଡ଼ା ଆଭିମୁଖ୍ୟ ନେବେ ତାହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ, ଯେଉଁ କଥା ଆପଣ ସଂକେତ ରଖୁଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ପରିବର୍ତ୍ତନ ବା ଏ ସଂଶୋଧନ ଆଗକୁ ଆସିବ ଏବଂ ଯାହାଫଳରେ କି ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ, ଯେଉଁମାନେ ବି ଏଭଳି ଅବସ୍ଥାରେ ପଡ଼ୁଛନ୍ତି ସେମାନେ ଗୋଟେ ସୁବିଧାଜନକ ସ୍ଥିତିରେ ସେବା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।